ମତ୍ସ୍ୟଜୀବୀ ଅଧିକ ରୁହନ୍ତି। ଚିଲିକାରେ ଡଙ୍ଗା ନେଇ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଚିଲିକାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ରହିଥାନ୍ତି। ଅପରାଧ କରିବା ପରେ ଚିଲିକା ଟାପୁରେ ହିଁ ଏମାନେ ଲୁଚିଯାଆନ୍ତି। ଗାଁରେ ଥିବା ଅସାମାଜିକ ଲୋକ ନିଜର ଗୋଷ୍ଠୀ କରିଛନ୍ତି। ଆଉ ଗାଁକୁ ପୋଲିସ ଗଲେ ବିରୋଧର ସାମ୍ନା କରିବା ପାଇଁ ମଧ୍ୟ ପଡ଼େ। ମଝି ଚିଲିକାରେ ଚନ୍ଦ୍ରପୁଟ ଜଳଦସ୍ୟୁଙ୍କ ଚାଲିଛି ଆତଙ୍କ। ନାବାଳକ ହତ୍ୟା ଘଟଣା ପରେ ଚର୍ଚ୍ଚାରେ ଚନ୍ଦ୍ରପୁଟ ଗାଁ। ଧରାପଡ଼ିଥିବା ସବୁ ଅଭିଯୁକ୍ତଙ୍କ ଘର ହେଉଛି ଚନ୍ଦ୍ରପୁଟ ଗାଁରେ। ଆଉ ଚିଲିକା କୂଳରେ ଥିବା ଚନ୍ଦ୍ରପୁଟ ଗାଁକୁ ନେଇ ଏବେ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ମତ୍ସ୍ୟଜୀବୀଙ୍କ ଅପେକ୍ଷା ଅଣମତ୍ସ୍ୟଜୀବୀ ଅଧିକ ରୁହନ୍ତି ଏହି ଗାଁରେ। ଆଉ ଚିଲିକାରେ ଡଙ୍ଗା ନେଇ ଏମାନେ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଚିଲିକାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହୁଛି। ଅପରାଧ କରିବା ପରେ ଏମାନେ ଚିଲିକା ଟାପୁରେ ହିଁ ଲୁଚିଯାଆନ୍ତି। ଗାଁରେ ଥିବା କିଛି ଅସାମାଜିକ ଲୋକ ଏକ ଗୋଷ୍ଠୀ ତିଆରି କରିଛନ୍ତି ଏବଂ ଏହି ଗୋଷ୍ଠୀ ଜରିଆରେ ଏମାନେ ଏଭଳି ଆକ୍ରମଣ କରନ୍ତି ଏବଂ ଲୁଟତରାଜ ମଧ୍ୟ ଚିଲିକା ମଝିରେ କରୁଥିବା ଜଣାପଡ଼ିଛି। ଆଉ ଏପଟେ ଗାଁକୁ ଯଦି ପୋଲିସ ଯାଏ ତାହେଲେ ପୋଲିସକୁ ମଧ୍ୟ ବିରୋଧର ସାମ୍ନା କରିବା ପାଇଁ ପଡ଼େ। ଚିଲିକାରେ ଏମାନେ ଆତଙ୍କ ଖେଳାଇ ରଖିଛନ୍ତି ଏବଂ ବିଭିନ୍ନ ସମୟରେ ଲୁଟତରାଜ କରନ୍ତି ଏବଂ ଟାପୁରେ ଯାଇ ଲୁଚି ଯାଆନ୍ତି, ଯାହାଫଳରେ ସେମାନଙ୍କୁ ଧରିବା ମଧ୍ୟ ମୁସ୍କିଲ ହୋଇଯାଏ। ଚିଲିକା ମଝିରେ ବର୍ତ୍ତମାନ ଚନ୍ଦ୍ରପୁଟ ଜଳଦସ୍ୟୁଙ୍କ ଆତଙ୍କ ଖେଳିଯାଇଛି। ନାବାଳକ ହତ୍ୟା ଘଟଣା ପରେ ଚର୍ଚ୍ଚାକୁ ଆସିଛି ଚନ୍ଦ୍ରପୁଟ ଗାଁ। କାରଣ ହେଉଛି ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ ଚନ୍ଦ୍ରପୁଟ ଗାଁର। ଏମାନେ ସଂଘବଦ୍ଧ ଭାବରେ ଆସନ୍ତି ଏବଂ କୌଣସି ଡଙ୍ଗାକୁ ଟାର୍ଗେଟ କରନ୍ତି ଏବଂ ସେ ଜାଗାରୁ ଲୁଟତରାଜ କରନ୍ତି।
ସମସ୍ତେ ସେଇ ଅଞ୍ଚଳର, ଆମର ବାଲୁଗାଁ ପୋଲିସ ଷ୍ଟେସନ ଚନ୍ଦ୍ରପୁଟ ଭିଲେଜର ସମସ୍ତ ଲୋକ ଅଛନ୍ତି। ସେମାନଙ୍କର ଏହି ପ୍ରକାର ଆକ୍ଟିଭିଟି, ଆମେ ଯାହା ତାଙ୍କର ଲୋକାଲ ଇନକ୍ୱାରି କରୁଥିଲୁ, ସେମାନଙ୍କର ଏହି ପ୍ରକାର ଆକ୍ଟିଭିଟି, ଲୋକଙ୍କୁ ବାଡ଼େଇବା, ଡରା ଧମକା କରିବା, ଜିନିଷ ଛଡ଼େଇକି ନେଇଯିବା, ସ୍ନାଚିଂ କରିବା, ଏସବୁ ଟାଇପ୍ର ଆକ୍ଟିଭିଟି ଅଛି। ଆମେ ବାଲୁଗାଁ ପୋଲିସ ଷ୍ଟେସନ ସାଙ୍ଗରେ ଏବେ ଯୋଗାଯୋଗ କରୁଛୁ। ସେମାନଙ୍କର ଯାହା ଯାହା କେସ୍ ମାମଲା ଆଗରୁ ରୁଜୁ ରହିଛି, ସେଟା ସବୁ ବାହାର କରାହବ।
ସାର୍, କେତେ ଫେଜ୍ରେ 18 ଜଣ ଯାକଙ୍କୁ ଆରେଷ୍ଟ କରାହେଇଛି ଆଉ କ'ଣ ଦଫା ଲାଗିଛି?
ମଲ୍ଟିପଲ୍ ଫେଜେସରେ ଆରେଷ୍ଟ କରାହେଇଛି ସେମାନଙ୍କୁ। ସେମାନଙ୍କ ଅଲଗା ଅଲଗା ଜାଗାରୁ ତାଙ୍କୁ, ସେମାନେ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଟାପୁରେ ଯାଇକି ଲୁଚି ଯାଇଥିଲେ। ତାପରେ ସେମାନେ ବାରମ୍ବାର ସେମାନଙ୍କର ଲୋକେସନ ବି ଚେଞ୍ଜ କରୁଥିଲେ। ସେଇପାଇଁ ଆମକୁ ବି ମଲ୍ଟିପଲ୍ ଟିମ୍ କରିକି ସବୁ ଯେତେ ବି ସନ୍ଦିଗ୍ଧ ଅଞ୍ଚଳ ଅଛି, ସେଇଠି ଆମର ଟିମ୍ସକୁ ଷ୍ଟେସନ କରିବାକୁ ପଡ଼ିଥିଲା। ଆଉ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସ ଷ୍ଟେସନ ତରଫରୁ ମଧ୍ୟ ଆମକୁ ଭଲ ସାହାଯ୍ୟ ମିଳିଛି।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତ୍ରିନାଥ, ଚନ୍ଦ୍ରପୁଟ ଗାଁକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହି ଗାଁର ଅବସ୍ଥିତି କେଉଁଠି, କେତେ ପରିବାର ରୁହନ୍ତି ଏବଂ ଚନ୍ଦ୍ରପୁଟ ଗାଁକୁ ନେଇ କ'ଣ ସବୁ ଖବର ଆସୁଛି?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ନାବାଳକର ହତ୍ୟା ପରେ ଏ ଯେଉଁ ଅନ୍ଧାର ଭିତରେ ରହିଥିବା ଏତେ ଘଟଣା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ତାହା ମଧ୍ୟ ପର୍ଦ୍ଦାଫାଶ ହୋଇଛି କହିପାରିବା। ଯେତେବେଳେ ଆଜି ପୁରୀ ଏସ୍ପି ପ୍ରେସମିଟ୍ ମାଧ୍ୟମରେ ଏହାର ଖୁଲାସା କରିଛନ୍ତି ଏବଂ 18 ଜଣ ଅଭିଯୁକ୍ତ ଏଥିରେ ସାମିଲ ଥିଲେ ଏବଂ ନା ଆ ସହିତ ଆଉ କୌଣସି ଅଭିଯୁକ୍ତ ସାମିଲ ରହିଛନ୍ତି। ଯେତେବେଳେ ମତ୍ସ୍ୟଜୀବୀ ଜଣକ ଜୀବନ ବଞ୍ଚେଇ କୂଳକୁ ଫେରି ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ଦୁଇଟି ଡଙ୍ଗାରେ 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ରହିଥିଲେ, ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ନେଇଯାଇଥିଲେ, ଅପହରଣ କରିନେଇଥିଲେ ନାବାଳକକୁ। କିନ୍ତୁ ଯଦି 18 ଜଣ ଆଜି ଗିରଫ ହୋଇଛନ୍ତି, ତାହେଲେ ଆ ପରବର୍ତ୍ତୀ ଅବସ୍ଥାରେ କେତେ ଜଣ ଏଥିରେ ସାମିଲ ଥିଲେ, କୋଉଟା କୋଉଠି ପୋଲିସ ଏବେ ବି ତମାମ ଘଟଣାକୁ ନେଇ ବର୍ତ୍ତମାନ ତମାମ ଜାଗା ଜାଗାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ବିଶେଷ କରି ବାଲୁଗାଁ ଅଞ୍ଚଳ ଯେଉଁ କୁହାଯାଉଛି ଚନ୍ଦ୍ରପୁଟ ଗାଁ ରହିଛି, ଚନ୍ଦ୍ରପୁଟ ଗାଁ ଚର୍ଚ୍ଚାରେ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଚନ୍ଦ୍ରପୁଟ ଗାଁ ଚର୍ଚ୍ଚାରେ ରହିଛି ଏବଂ ଯାହା ଛତ୍ରଛାୟା ତଳେ ଏସବୁ ଘଟଣା ଘଟୁଥିଲା। ବାରମ୍ବାର ପୋଲିସକୁ ଅଭିଯୋଗ ଦେବା ପରେ ମଧ୍ୟ ସେ ଗାଁକୁ ଯେଉଁ କୁଆଡ଼େ ସୂଚନା ମିଳିଛି, ସେ ଗାଁରେ ପୋଲିସ ପଶିପାରେ ନାହିଁ। ଅନେକ ଦୁର୍ବୃତ୍ତମାନେ ସେଇ ଗାଁରେ ଅପରାଧ କରି ସେଇଠି ଲୁଚି ରହୁଥିଲେ। ଏବଂ ଯଦି କହିପାରିବା, ନାବାଳକକୁ ଅପହରଣ ପରେ ହତ୍ୟା, ହତ୍ୟା ପରେ ସିଧା ଚିଲିକାରେ ଯେଉଁ ରହିଛି ଅନେକ ଟାପୁ ଗୁଡ଼ିକ ରହିଛି, ସେ ଟାପୁରେ ଅପରାଧ ଘଟେଇ ଯାଇ ଲୁଚି ରହୁଥିଲେ। ଏବେ ବି ସମାନ ଢଙ୍ଗରେ ସେଇଭଳି ଭାବରେ ଅପରାଧ ଘଟାଇବା ପରେ ନାବାଳକୁ ଅପହରଣ କରିବା ଏବଂ ମତ୍ସ୍ୟଜୀବୀଙ୍କ ଡଙ୍ଗା ଛଡ଼େଇ ନେବା ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ପରଦିନ ଯେ ନାବାଳକର ମୃତ ଶରୀର ବାହାରିଛି, ଚିଲିକାରେ ପଡ଼ି ରହିଛି, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଅପରାଧୀମାନେ ରହିଥିଲେ, ସେମାନେ ନିଜ ସ୍ଥାନରୁ ଅନେକ ଜାଗାକୁ ଯାଇକି ଲୁଚି ଛପି ରହିଥିଲେ ଏବଂ ଚିଲିକାର ଯେଉଁ ରହିଥିବା ଗୋଟେ ଗୋଟେ ଟାପୁ ମଧ୍ୟରେ ଲୁଚି ରହୁଥିଲେ। ଏମିତି ଖାଲି ଏଇ ନାବାଳକ ହତ୍ୟା ଘଟଣାରେ ନୁହେଁ, ଯେଉଁ ଅପରାଧୀମାନେ ଆଜି ଧରା ହେଇଛନ୍ତି, ଯେଉଁ ଅପରାଧୀମାନେ ପୋଲିସ କଷ୍ଟଡି ଭିତରେ ରହିଛନ୍ତି, ସେ ବିଭିନ୍ନ ଅପରାଧରେ ସାମିଲ ରହିଥିବା ମଧ୍ୟ କୁହାଯାଉଛି ଏବଂ ସୂଚନା ମଧ୍ୟ ରହିଛି। ଯେଉଁମାନେ ଏହି ଅପରାଧରେ ସାମିଲ ରହିଥିଲେ, ସେମାନେ କୋଉ ଅପରାଧରେ ସାମିଲ ରହିଥିଲେ? ଯେହେତୁ କୁହାଯାଉଥିଲା ଚିଲିକାରେ ଆଜି ଏ ଘଟଣା ନୁହେଁ, 40 ବର୍ଷ ଧରି ମତ୍ସ୍ୟଜୀବୀଙ୍କ ହାତରେ ଏଇଭଳି ହଇରାଣ ହରକତ କରାଯାଉଛି, ମତ୍ସ୍ୟଜୀବୀଙ୍କୁ ଭୟ ଦେଖାଯାଉଛି, ସେମାନଙ୍କ ଠାରୁ ଡଙ୍ଗା, ମେସିନ, ଜାଲ, ମାଛ।
ବିଲକୁଲ, ଏବଂ ଚନ୍ଦ୍ରପୁଟ ଗାଁ ସେଥିପାଇଁ ଚର୍ଚ୍ଚାରେ ରହିଛି। ତେଣୁ ପୋଲିସ କିଭଳି ଅନୁସନ୍ଧାନ କରୁଛି, କିଭଳି ତଥ୍ୟ ଯୋଗାଡ଼ କରୁଛି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ଏଭଳି କିଛି ଅଘଟଣ ନ ଘଟେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ।